Good morning students. ମୁଁ ନିତୁ ସାହୁ, ଲମ୍ବୋଦର ହାଇସ୍କୁଲ କୁଣ୍ଡୁକେଲାର ଆସିଷ୍ଟାଣ୍ଟ ଟିଚର, ଆପଣମାନଙ୍କୁ ଭର୍ଚୁଆଲ ଷ୍ଟୁଡିଓ ସୁନ୍ଦରଗଡ଼କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଆଜି ତମର ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି, ତାହାକୁ ତାର କିଛି ଅଂଶ ଆଲୋଚନା କରିବାକୁ ଯାଉଛେ। ତ ଏହା ପୂର୍ବରୁ ତମେ ପ୍ରଥମ ଅଧ୍ୟାୟରେ ପଦାର୍ଥ ବିଷୟରେ ବହୁତ କିଛି ଜାଣିସାରିଛ। ପଦାର୍ଥ କାହାକୁ କହନ୍ତି ନା ଯାହାର ବସ୍ତୁତ୍ୱ ଅଛି, ଯାହା ସ୍ଥାନ ଅଧିକାର କରେ, ଯାହାକୁ ଆମେ ଅନୁଭବ କରିପାରିବା, ଯାହାକୁ ଆମେ ଛୁଇଁ ପାରିବା, ଦେଖିପାରିବା, ତାହାକୁ ଆମେ ପଦାର୍ଥ ବୋଲି କହିଥାଉ। ଏବଂ ଏଇ ପଦାର୍ଥ ଅନେକ ଛୋଟ ଛୋଟ କଣିକାକୁ ନେଇକିରି ଗଠିତ, ଏହା ବି ତୁମେ ପଢିଲ। ସେ କଣିକା ଗୁଡ଼ିକର ଧର୍ମ ବିଷୟରେ ଜାଣିଲ। ତାପରେ ଏଇ କଣିକା ଗୁଡ଼ିକର ଯୋଉ ସଜ୍ଜା ଅନୁସାରେ ପଦାର୍ଥକୁ ତିନୋଟି ଅବସ୍ଥାରେ ବିଭକ୍ତ କରାଯାଇଛି, କଠିନ, ତରଳ, ଗ୍ୟାସୀୟ, ସେଟା ବି ତୁମେ ପଢି ସାରିଛ। ତ ତୁମେ ଏତେ ଗୁଡ଼ିଏ ପଦାର୍ଥ ବିଷୟରେ ଜାଣି ସାରିଲା ପରେ ଆମେ ଆଜି ଶିଖିବା ଯେ ତୁମେ ଯୋଉ ଚାରିପାଖରେ ପଦାର୍ଥ ଗୁଡ଼ିକ ଦେଖୁଛ ସେଗୁଡ଼ିକ ବିଶୁଦ୍ଧ କି ସେଥିରେ କିଛି ମିଶିକି ଅଛି, ସେଟା ଜାଣିବା ପାଇଁ ଚାଲ ଆମେ ଆଜି ଏବେ ସ୍ମାର୍ଟ ବୋର୍ଡ ଆଡ଼କୁ ଯିବା। ତ ପିଲାମାନେ, ଯେତେବେଳେ ଆମେ ବଜାରକୁ କୌଣସି ଜିନିଷ କିଣିବାକୁ ଯାଉ, ଆମ ମନରେ କଣ ଥାଏ? ଆମେ ବିଶୁଦ୍ଧ ଜିନିଷ କିଣିକିରି ଆଣିବା। କାହିଁକି ନା ବିଶୁଦ୍ଧ ଜିନିଷ ଆଜିକାଲି ବହୁତ ଜରୁରୀ। ଯେହେତୁ ଏବେ କରୋନା ଚାଲିଛି, କରୋନା ପିରିୟଡରେ ଆମକୁ ସୁସ୍ଥ ରହିବା ବହୁତ ଦରକାର। ଆଉ ସୁସ୍ଥ ରହିବା ପାଇଁ ଆମେ ବିଶୁଦ୍ଧ ଜିନିଷକୁ ବ୍ୟବହାର କରିବା, ଉପଯୋଗ କରିବା ଆମକୁ ଦରକାର ପଡୁଛି। ତ ଆମେ ଯେତେବେଳେ ବଜାରକୁ ଯାଉ, ଆମେ ଚାହୁଁ ଯେ ଆମେ ଗୋଟେ ବିଶୁଦ୍ଧ ଜିନିଷ ହିଁ କିଣିବା। ତ ବିଶୁଦ୍ଧ ଜିନିଷ କିଣିବା ଆଶାରେ ଆମେ ଦୋକାନକୁ ଗଲେ ଦେଖିବା ଯେ ବହୁତ ଗୁଡେ କମ୍ପାନୀ, ବହୁତ ଗୁଡେ ବ୍ରାଣ୍ଡର ଜିନିଷ ଆମେ ଦୋକାନରେ ଦେଖିବାକୁ ପାଉ। ଆଉ ସମସ୍ତେ ତାଙ୍କର ବ୍ରାଣ୍ଡରେ ଶୁଦ୍ଧ ବୋଲି ଲେଖିଥାନ୍ତି, ଶୁଦ୍ଧ ଘିଅ, ଶୁଦ୍ଧ ତେଲ, ଶୁଦ୍ଧ ଅଟା, ସବୁ ଶୁଦ୍ଧ। କିନ୍ତୁ ଆମେ କେମିତି ବାଛିବା ଯେ ସେଗୁଡ଼ିକ ସତରେ ଶୁଦ୍ଧ ନା ନାହିଁ? ଆମେ ପ୍ରଥମେ କଣ କରୁ? ସେ ପ୍ୟାକେଟ ଗୁଡାକ ଖୋଲିକିରି ଦେଖୁ, ସେଥିରେ କଣ କଣ ଇନଗ୍ରେଡିଏଣ୍ଟସ ମିଶିଛି ଆମେ ଦେଖୁ। ତାପରେ ଆମେ ଡିସାଇଡ କରୁ, ନାଇଁ ଏଇଟା ଆମ ପାଇଁ ଭଲ, ଏଇଟା ବିଶୁଦ୍ଧ, ଏଇଟା ଆମେ ନେଲେ ଆମ ପାଇଁ ଭଲ ହବ, ଆମ ଶରୀର ସୁସ୍ଥ ରହିବ। ତ ଆମେ ସେଇ ଜିନିଷ ଆଣୁ। ଆଉ ଆମେ ବିଶୁଦ୍ଧକୁ ଆଉ କେମିତି ଦେଖୁ ନା ଗୋଟିଏ ଜିନିଷ ଦୁଇଟି, ଗୋଟିଏ ଜିନିଷର ଦାମ ମାନେ ବ୍ରାଣ୍ଡ ଅଲଗା ଅଲଗା ଅଛି, ଗୋଟିଏ କମ ଦାମରେ ବିକ୍ରି ହଉଛି, ଗୋଟିଏ ବେଶୀ ଦାମରେ ବିକ୍ରି ହଉଛି, ହେଲା। ତ ଆମେ ଭାବୁ କି ଏଇଟା ଶସ୍ତା, ତ ଶସ୍ତା ତ ହିନସ୍ତା, ତ ଶସ୍ତା ନେଲେ ଆମେ ହିନସ୍ତା ହେବା, ସେଥିପାଇଁ ଏଇଟା ନିହାତି ଖରାପ ଥିବ, ବିଶୁଦ୍ଧ ନଥିବ। ଆଉ ଯୋଉଟା ବେଶୀ ଦାମ ଥିବ ଏଟା ବିଶୁଦ୍ଧ ବୋଲିକିରି ଆମେ ଭାବିଥାଉ, ବିଶୁଦ୍ଧ ପଦାର୍ଥର ଆମେ ଆମ ହିସାବରେ ସେଟା ଭାବୁ। କିନ୍ତୁ ଜଣେ ବୈଜ୍ଞାନିକ ର ହିସାବରେ ବିଶୁଦ୍ଧ ପଦାର୍ଥ କାହାକୁ କହନ୍ତି ନା ସମାନ ପ୍ରକାରର କଣିକାରେ ଯଦି ଗୋଟିଏ ପଦାର୍ଥ ଗଠିତ ହେଇଥିବ ହେଲେ ସେଟା ହଉଛି ବିଶୁଦ୍ଧ ପଦାର୍ଥ। ମାନେ ଗୋଟେ ସାଧାରଣ ବ୍ୟକ୍ତି ଯୋଉଟାକୁ ବିଶୁଦ୍ଧ ପଦାର୍ଥ ମନେ କରେ, ସେଟାକୁ ଗୋଟିଏ ବୈଜ୍ଞାନିକ ହୁଏତ ତାକୁ ବିଶୁଦ୍ଧ ପଦାର୍ଥ ବୋଲି ଭାବେ ନାହିଁ। ତ ବୈଜ୍ଞାନିକ ମାନଙ୍କ ଦୃଷ୍ଟିକୋଣରେ ସମାନ ପ୍ରକାରର କଣିକାରେ ଯଦି ପଦାର୍ଥଟି ଗଠିତ ହେଇଛି ହେଲେ ସେଟା ହଉଛି ବିଶୁଦ୍ଧ ପଦାର୍ଥ। ଆଉ ସେ ବିଶୁଦ୍ଧ ପଦାର୍ଥଟା ମୌଳିକ ବି ହେଇପାରେ, ଯୌଗିକ ବି ହେଇପାରେ, ହେଲା। ଦେଖ, ତ ବୈଜ୍ଞାନିକ ମାନେ ପଦାର୍ଥକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଗୋଟେ ହେଲା ବିଶୁଦ୍ଧ ପଦାର୍ଥ ଆଉ ଗୋଟେ ହେଲା ମିଶ୍ରଣ। ତ ବିଶୁଦ୍ଧ ପଦାର୍ଥ କଣ? ଯୋଉଟା ସମାନ ପ୍ରକାରର କଣିକାରେ ଗଠିତ ହେଇଥିବ, ସମାନ ପ୍ରକାରର କଣିକାରେ ଗଠିତ ହେଇଥିବ। ତ ଏଇ ଯୋଉ କଣିକା ଅଛି, ପଦାର୍ଥ ତ ସବୁ କଣିକାରେ ଗଠିତ, ତ ଏଇ କଣିକା ଗୁଡିକ ପରମାଣୁ ହେଇପାରେ କିମ୍ବା ଅଣୁ ହେଇପାରେ, ହେଲା। ତ ଯଦି କଣିକା ଗୁଡିକ ପରମାଣୁ ମାନେ ସମାନ ପ୍ରକାରର ପରମାଣୁରେ ଯଦି ଗଠିତ ହେଇଛି ହେଲେ ତାକୁ ଆମେ କହୁ ମୌଳିକ ପଦାର୍ଥ। ମାନେ ଯଦି ଗୋଟେ ପଦାର୍ଥରେ ସମାନ ପ୍ରକାରର ପରମାଣୁ ଅଛି ହେଲେ ତାକୁ କହନ୍ତି ମୌଳିକ ପଦାର୍ଥ। ଏକ୍ସାମ୍ପଲ ସୁନା, ହେଲା। ସୁନା ଖଣ୍ଡେ ନେବା ଆଉ ତାକୁ ଆମେ ଖଣ୍ଡ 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 କରି ଚାଲିବା, ହେଲେ ଆମେ ଯୋଉ କଣିକା ଗୁଡିକ ପାଇବା ସବୁ ସୁନାର ହିଁ କଣିକା ପାଇବା। ଏମିତି ହବନି ଯେ ଲାଷ୍ଟରେ ସେଟା ରୂପା ହେଇଯିବ, ସବୁ ସୁନାର ହିଁ କଣିକା ପାଇବା। ଠିକ ସେହିପରି ଖଣ୍ଡେ ଲୁହା ନେବା, ତାକୁ ଯେମିତି ଏମିତି ଖଣ୍ଡ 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 କରି ଚାଲିବା, ଶେଷରେ ଆମକୁ ଲୁହା ହିଁ ମିଳିବ, ଯାହା କଣିକା ମିଳିବ ସବୁ ଲୁହାର ହିଁ କଣିକା ମିଳିବ। ସେମିତି ଗୋଟେ ଏକ୍ସାମ୍ପଲ ହେଲା ଗ୍ୟାସ, ଅକ୍ସିଜେନ, ହାଇଡ୍ରୋଜେନ, ଏମାନେ ହଉଛନ୍ତି gas, oxygen gas, hydrogen gas. ଏଥିରେ ଦୁଇଟି ପରମାଣୁ ଅଛି ଆଉ ଦୁଇଟି ଯାକ ଅକ୍ସିଜେନର ପରମାଣୁ, ମାନେ ସମାନ ପ୍ରକାରର ପରମାଣୁରେ ଗଠିତ ହେଇଥିବାରୁ ଅକ୍ସିଜେନ ଗ୍ୟାସ, ହାଇଡ୍ରୋଜେନ ଗ୍ୟାସ ଏମାନେ ମଧ୍ୟ ମୌଳିକ, ହେଲା। ତ ଯୌଗିକ କଣ? ଯୌଗିକ କହିଲେ କଣ?
ନା ଭିନ୍ନ ଭିନ୍ନ ମୌଳିକର ପରମାଣୁ ନିର୍ଦ୍ଦିଷ୍ଟ ଅନୁପାତରେ ଯୋଗ ହେଇକିରି ଯୌଗିକ ଗଠନ କରନ୍ତି। ହେଲେ ସମାନ ପ୍ରକାରର ଯଦି ଅଣୁରେ ଗଠିତ ହେଇଥିବ ଗୋଟିଏ ପଦାର୍ଥ, ହେଲେ ତାକୁ ଆମେ ଯୌଗିକ ଅଣୁ ବୋଲି କହୁ। ହେଲା, ତ ପରମାଣୁ ଯଦି ସମାନ ପ୍ରକାରର ପରମାଣୁ ଥିବ ହେଲେ ସେଟା ହେବ ମୌଳିକ, ଯଦି ସମାନ ପ୍ରକାରର ଅଣୁରେ ଗଠିତ ହେଇଥିବ ହେଲେ ଯୌଗିକ। ଯେମିତି ଏକ୍ଜାମ୍ପଲ H2O ହେଲା। ଆମେ ଯଦି ଜଳ ନେବା ଗୋଟିଏ ପାତ୍ରରେ, ସେଥିରେ ଯେତିକି ବି ଜଳ ଅଣୁ ଥିବ ସବୁ H2O ଅଣୁ ହେଲା, ଯେତିକି ବି କଣିକା ଅଛି ସବୁ H2O ଅଣୁ। ସେମିତି ଚିନି ନେବା, ଚିନିର ସଂକେତ କଣ? C12H22O11, ଏଟା ହଉଛି ଚିନିର ସଂକେତ। ତ ଚିନି ଯଦି ନେବା, ଚିନିର ପ୍ରତ୍ୟେକ କଣିକାରେ କୋଉ ଅଣୁ ଅଛି? C12H22O11 କଣିକା ଅଛି। ସେମିତି ଲୁଣର ପ୍ରତ୍ୟେକ କଣିକାରେ NaCl ଅଛି। ଲୁଣର ସଂକେତ କଣ? ଲୁଣର ସଂକେତ ହଉଛି NaCl, sodium chloride. ତ ଲୁଣ ଯଦି ନେବା, ଲୁଣର ସବୁ କଣିକାରେ ଆମେ NaCl ଅଣୁ ହିଁ ପାଇବା। ତ ଏମାନେ ହେଲେ ବିଶୁଦ୍ଧ ପଦାର୍ଥ। ହେଲା, ତ ଦେଖ, ଗୋଟିଏ ପାତ୍ରରେ ଆମେ ଚିନି ନେଲେ, ହେଲା, ଆଉ ଗୋଟିଏ ପାତ୍ରରେ ଜଳ ନେଲେ। ଏଟା ହଉଛି ଚିନି, ଏଟା ହଉଛି ଜଳ। ହେଲା, ତ ଚିନି ଗୋଟିଏ ବିଶୁଦ୍ଧ ପଦାର୍ଥ ଜାଣିଲେ, ଜଳ ମଧ୍ୟ ଗୋଟିଏ ବିଶୁଦ୍ଧ ପଦାର୍ଥ ସେଟା ବି ଜାଣିଲେ। କିନ୍ତୁ ଯେତେବେଳେ ଚିନିକୁ ଆମେ ଜଳରେ ମିଶେଇ ଦବା, ହେଲା, ଜଳରେ ଯେତେବେଳେ ଚିନି ମିଶିଯିବ ହେଲେ କଣ ହବ? ଗୋଟିଏ ଦ୍ରବଣ ତିଆରି ହେବ, ଆଉ ଏଟା ଆଉ ବିଶୁଦ୍ଧ ରହିବ ନାହିଁ। ଦୁଇଟି ବିଶୁଦ୍ଧ ପଦାର୍ଥ ଯେତେବେଳେ ମିଶିଗଲା, ସେ ଆଉ ବିଶୁଦ୍ଧ ହୋଇ ରହିଲା ନାହିଁ, ସେ କଣ ହେଇଗଲା? ସେ ହେଇଗଲା ମିଶ୍ରଣ। ତ ମିଶ୍ରଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଲା ଅସମଜାତୀୟ ମିଶ୍ରଣ। ଯଦି ଦୁଇଟି ପଦାର୍ଥ ପରସ୍ପର ସହିତ ପୁରାପୁରି ମିଶିଯାଏ ହେଲେ ତାକୁ ସମଜାତୀୟ ମିଶ୍ରଣ କହନ୍ତି, ଓ ଯଦି ଦୁଇଟି ପଦାର୍ଥ ଆମେ ମିଶେଇଛେ କିନ୍ତୁ ପୁରାପୁରି ସେଟା ମିଶୁନାହିଁ ହେଲେ ତାକୁ ଅସମଜାତୀୟ ମିଶ୍ରଣ ବୋଲି କୁହାଯାଏ। ସମଜାତୀୟ ମିଶ୍ରଣକୁ ଆମେ ଆଉ କଣ କହିବା? ଦ୍ରବଣ ମଧ୍ୟ କହିପାରିବା। ହେଲା, ସମଜାତୀୟ ମିଶ୍ରଣର କୁ ଆମେ ଦ୍ରବଣ ବି କହିପାରିବା। ଏବଂ ଅସମଜାତୀୟ ମିଶ୍ରଣ ପୁଣି ଦୁଇ ପ୍ରକାରର ଅଛି, ସସ୍ପେନସନ ଓ କଲଏଡ। ତାପରେ ପିଲାମାନେ, ଏବେ ଆମେ ଜାଣିଲେ ମିଶ୍ରଣ କେତେ ପ୍ରକାରର, ଦୁଇ ପ୍ରକାରର। ମିଶ୍ରଣ ବିଷୟରେ ଟିକେ ଧାରଣା ନେଇ ପକେଇବା। ହେଲା, ମିଶ୍ରଣ କାହାକୁ କହନ୍ତି? ଦୁଇଟି ବିଶୁଦ୍ଧ ପଦାର୍ଥ ଯେତେବେଳେ ପରସ୍ପର ସହିତ ମିଶିଯାଏ ସେତେବେଳେ ଆମେ କହୁ, ଦୁଇ କିମ୍ବା ଦୁଇରୁ ଅଧିକ ବି ହେଇପାରେ, ବିଶୁଦ୍ଧ ପଦାର୍ଥ ଯଦି ପରସ୍ପର ସହିତ ମିଶିଗଲା ହେଲେ ତାକୁ କହୁ ଆମେ ମିଶ୍ରଣ। ମିଶ୍ରଣ ଦୁଇ ପ୍ରକାରର ଆମେ ଜାଣିଲେ, ସମଜାତୀୟ ମିଶ୍ରଣ ଓ ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣର ଡେଫିନେସନ କଣ? ଯେଉଁ ମିଶ୍ରଣରେ ସଂଯୋଜନ ମିଶ୍ରଣର ସବୁ ଅଂଶରେ ସମାନ ଥାଏ। ହେଲା, ଦେଖ ଏଠି ଜଳ ମନେକର ରେଡଟା ଚିନି ଆଉ ବ୍ଲୁଟା ହଉଛି ଜଳ। ତ ଜଳ ମଧ୍ୟରେ ଚିନି ଗୁଡିକ ସମାନ ଭାବରେ ସବୁଆଡେ ମିଶି ଯାଇଛି, ତେଣୁ ଏହା ହଉଛି ଏକ ସମଜାତୀୟ ମିଶ୍ରଣ। ତୁମେ ଗୋଟେ ସମଜାତୀୟ ମିଶ୍ରଣର ଉଦାହରଣ ଦେଖ, ଚିନି ପାଣି, ଲୁଣ ପାଣି, ଏସବୁ ହଉଛି ସମଜାତୀୟ ମିଶ୍ରଣର ଉଦାହରଣ। ତ ଦେଖ, ଚିନି ଏଠି ଚିନି ଆଉ ଜଳକୁ ଯେତେବେଳେ ଆମେ ମିଶେଇ ଦେଲେ, ସେଥିରେ ତୁମେ ଚିନି ଯେତେ ବି ଖୋଜିବ ତମେ ଆଉ ସେ ଜଳରେ ଚିନି ଆଉ ପାଇବ ନାହିଁ। କାହିଁକି? ଚିନିଟା ପୁରା ଜଳରେ ମିଳେଇ ଯାଇଛି। କେମିତି ମିଳିଯାଏ ନା, ଜଳ ଅଣୁ ଗୁଡାକ, ତରଳ ପଦାର୍ଥ ପଢିଛ ଆଗରୁ ପ୍ରଥମ ଅଧ୍ୟାୟରେ ଯେ ତରଳ ପଦାର୍ଥର ଅଣୁ ଗୁଡିକ ଟିକେ ଫାଙ୍କା ସ୍ଥାନ ଥାଏ ତା ଭିତରେ। ହେଲା, ତ ଚିନି ଗୁଡାକ କଣ ହୁଏ, ସେ ଫାଙ୍କା ସ୍ଥାନ ମାନଙ୍କରେ ଚିନି ସବୁ ଆସିକିରି ରହିଯାଏ, ତେଣୁ ଚିନି ଆଉ ଆମକୁ ଜଳ ଭିତରେ ଦେଖାଯାଏ ନାହିଁ। ଠିକ ସେହିପରି ଅସମଜାତୀୟ ମିଶ୍ରଣ ଡେଫିନେସନ କଣ? ଯେଉଁ ମିଶ୍ରଣର ସବୁ ଅଂଶରେ ସଂଯୋଜନ ସମାନ ନଥାଏ ତାକୁ କହନ୍ତି ଅସମଜାତୀୟ ମିଶ୍ରଣ। ଯେମିତି ତୁମେ ତେଲ ଆଉ ଜଳ ମିଶେଇଦେଲ, ହେଲା, ଦେଖିବ କେବେ ବି ତେଲ ଜଳରେ ମିଶିବ ନାହିଁ। ତେଲଟା ଉପରେ ଭାସୁଥିବ ଆଉ ପାଣିଟା ତଳେ ବସି ଯାଇଥିବ। ତୁମେ ଉପରୁ ଯଦି ନେବ, ହେଲା, ଉପରୁ ଆଣିବ ଯଦି କିଛି ଅଂଶ ହେଲେ ତୁମକୁ ତେଲ ହିଁ ମିଳିବ, ଆଉ ତଳୁ ଆଣିଲେ ଜଳ ମିଳିବ। ହେଲା, ତ ଏଟା ପରସ୍ପର ସହିତ ମିଶୁ ନାହିଁ, ସଂଯୋଜନ ସବୁଠାରେ ସମାନ ନାହିଁ। ସେମିତି ତମେ ବାଲି ଆଉ ଲୁଣକୁ ବି ମିଶେଇ ଦବ ଆଉ ତାକୁ 5 ଭାଗ 10 ଭାଗ ଯେତେ ବି ଭାଗ କରିବ, ପ୍ରତ୍ୟେକ ଭାଗରେ ଦେଖିବ ସଂଯୋଜନ ସମାନ ନଥାଏ। କୋଉଠି ବାଲି ବେଶୀ ହେଇଯିବ, କୋଉଠି ଲୁଣ ବେଶୀ ହେଇଯିବ। ହେଲା, ତ ସଂଯୋଜନ ସବୁ ଅଂଶରେ ସମାନ ନଥାଏ, ତ ସେ ମିଶ୍ରଣକୁ କହନ୍ତି ଅସମଜାତୀୟ ମିଶ୍ରଣ। ଉଦାହରଣ ହେଲା ତେଲ ଓ ଜଳର ମିଶ୍ରଣ। ସେହିପରି ତୁମେ ବାଲି ଓ ଲୁଣର ମିଶ୍ରଣ କରିପାରିବ। ହେଲା, ଆଉ ବହୁତ ଗୁଡିଏ ଏକ୍ଜାମ୍ପଲ ଅଛି। ନେକ୍ସଟ ପଢିବା ଆମେ ଦ୍ରବଣ ବିଷୟରେ। ଦ୍ରବଣ କଣ? ହେଲା, ଦ୍ରବଣ ହଉଛି ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କହନ୍ତି। ଦୁଇଟି କିମ୍ବା ଦୁଇରୁ ଅଧିକ ପଦାର୍ଥର ସମଜାତୀୟ ମିଶ୍ରଣ, ମାନେ ଦୁଇଟି ପଦାର୍ଥ ପରସ୍ପର ସହିତ ପୁରା ମିଶି ଯାଉଥିଲେ ତାକୁ କହନ୍ତି ସମଜାତୀୟ ମିଶ୍ରଣ। ଆଉ ସେଇ ମିଶ୍ରଣକୁ କୁହାଯାଏ ଦ୍ରବଣ। ସମଜାତୀୟ ମିଶ୍ରଣକୁ କୁହାଯାଏ ଦ୍ରବଣ। ଦ୍ରବଣର ଦୁଇଟି ଉପାଦାନ ଥାଏ, ଗୋଟେ ହେଲା ଦ୍ରବ ଆଉ ଗୋଟେ ହେଲା ଦ୍ରାବକ। ହେଲା ତ ମାନେ ଯୋଉଟା ଆମେ କମ ପରିମାଣରେ ନେବା ତାକୁ କୁହାଯାଏ ଦ୍ରବ, ଆଉ ଯୋଉଟା ବେଶୀ ପରିମାଣରେ ନେବା, ଯୋଉ ଉପାଦାନକୁ ଆମେ ବେଶୀ ପରିମାଣରେ ନେବା ତାକୁ କୁହାଯାଏ ଦ୍ରାବକ। ଯେମିତି ଆମେ ଚିନି ପାଣି ଯେତେବେଳେ ତିଆରି କରିବା, ହେଲା ତ ଆମେ କଣ ଚିନି ବେଶୀ ନଉ ଜଳ କମ ନଉ କି ଦୁଇଟା ସମାନ ନଉ? କୋଉଟା ବେଶୀ ନଉ? ଚିନି ପାଣି ତିଆରି କଲା ବେଳେ ଆମେ ପାଣି ବେଶୀ ନଉ, ସେଥିରେ ଚାମଚରେ ଚିନି ମିଶେଇକି ମିଶଉ। ତ ବେଶୀ ଯୋଉଟା ନଉ ସେଟା ହଉଛି ଦ୍ରାବକ, ଯୋଉଟା କମ ନଉ ସେଟା ହଉଛି ଦ୍ରବ। ତ ଚିନି ପାଣିରେ ପାଣି ହଉଛି ବା ଜଳ ହଉଛି ଦ୍ରାବକ ଆଉ ଦ୍ରବ ହଉଛି ଚିନି। ହେଲା, ଲୁଣ ପାଣିରେ ବି ଜଳଟା ଦ୍ରାବକ ଆଉ ଦ୍ରବ ହଉଛି ଲୁଣ। ତ ଏମିତି ସରବତ ପିଇଥିବ ସମସ୍ତେ, ଲେମ୍ବୁ ସରବତ। ହେଲା, ଲେମ୍ବୁ ସରବତରେ କଣ କଣ ମିଶିଛି? ଲେମ୍ବୁ ଅଛି, ଚିନି ଅଛି ଆଉ ଜଳ ଅଛି। ହେଲା, ଲେମ୍ବୁ ସରବତ ତିଆରି କରିକି ସମସ୍ତେ ପିଇଛ, ସମସ୍ତେ ଜାଣିଛ ଲେମ୍ବୁ ସରବତର କେମିତି ସେଟା ତିଆରି କରାଯାଏ। ତ ଏଟା ଗୋଟେ କଣ ଦ୍ରବଣ, କାହିଁକି ଲେମ୍ବୁ ରସ ଆଉ ଚିନି ସବୁ ଜଳରେ ପୁରାପୁରି ମିଶିଯାଏ। ତ ଏଟା ହଉଛି ଗୋଟେ ଦ୍ରବଣ। ସେଥିରେ ଆଉ ତମେ ଚିନି ଖୋଜିବ ଆଉ କି ଲେମ୍ବୁ ରସ ଖୋଜିବ ହେଲେ ତମେ ଆଉ ସେଟା ପାଇବ ନାହିଁ। ହେଲା, ଆଉ ଏହି ଦ୍ରବଣର କଣିକାର ବ୍ୟାସ କେତେ? 1 ନାନୋମିଟର। 1 ନାନୋମିଟର କେତେ ହୁଏ? 1 ନାନୋମିଟର ହୁଏ 10 to the power -9 meter, ମାନେ ବହୁତ ଛୋଟ। ହେଲା, ଦ୍ରବଣର କଣିକାର ଆକାର ବହୁତ ଛୋଟ, ଆଉ ଯୋଉଥିରେ ଆଲୋକ ରଶ୍ମିର ଗତିପଥ ତୁମେ ଦେଖିପାରିବ ନାହିଁ। ହେଲା, ଆଲୋକ ରଶ୍ମି ଦେଖାଯାଏ ନାହିଁ। ଦେଖ, ଏଇଟା ହଉଛି ଗୋଟେ ଚିନି ପାଣିର ଦ୍ରବଣ, ଯୋଉଥିରେ ଆଲୋକ ରଶ୍ମି ପ୍ରବେଶ କରେଇଲେ ଆଉ ଆମକୁ ସେ ଆଲୋକ ରଶ୍ମିଟା ଦେଖାଗଲା ନାହିଁ। ହେଲା, ତ ଯେହେତୁ କଣିକା ଗୁଡିକ ଏତେ ଛୋଟ, ତେଣୁ ଆଲୋକ ରଶ୍ମି କଣ ହୁଏ? କଣିକା ଗୁଡିକରେ ଯେତେବେଳେ ଧକ୍କା ଖାଏ ସେତେବେଳେ ସେ ବିଚ୍ଛୁରିତ ହୁଏ ଆଉ ତାର ଗତିପଥ ଦେଖାଯାଏ। କିନ୍ତୁ ଏଠାରେ ତ କଣିକା ଗୁଡିକ ଆକାର ବହୁତ ଛୋଟ, ସେଟା ପାଣିରେ ପୁରା ମିଶି ଯାଇଛି, ପାଣିର ଭିତରେ ଜଳ ଭିତରେ ଯୋଉ ଫାଙ୍କା ସ୍ଥାନ ଅଛି ସେଠି ରହିଯାଇଛି, ତ ଆଲୋକ ଧକ୍କା ଖାଇ ପାରୁନାହିଁ ଆଉ ସେ ସିଧା ଗତି କରିଯାଉଛି, ଯୋଉଥିପାଇଁ ଆଲୋକର ଗତିପଥ ତୁମେ ଦେଖିବାକୁ ପାଇବ ନାହିଁ। ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବକୁ ପୃଥକ କରିହେବ ନାହିଁ। ପରିସ୍ରବଣ ପଦ୍ଧତି ମାନେ ଛାଣିବା। ତମେ ଛାଣିଦବ ଯଦି ହେଲେ ଜଳ କଣ, ଜଳଟା ଫିଲ୍ଟର ପେପରରେ ଛୋଟ ଛୋଟ ରନ୍ଧ୍ର ଦେଇକିରି ଗତି କରିଯାଏ, ଆଉ ଜଳର ଫାଙ୍କା ସ୍ଥାନ ଭିତରେ ହିଁ ଅଛି କଣ ସେ କଣିକା ଗୁଡିକ, ଏଇ ଦ୍ରବ ତମର ଦ୍ରବ ଗୁଡିକ, ତ ସେଟା ବି ଜଳ ସହିତ କଣ ହେଇଯାଏ ନା ଛାଣି ହେଇକିରି ତଳକୁ ଆସିଯାଏ, ଆଉ କୌଣସି ଅବଶେଷ ଏଇ ଫିଲ୍ଟର ପେପରରେ ତୁମେ ଦେଖିବାକୁ ପାଇବ ନାହିଁ। ତ ପରିସ୍ରବଣ ପଦ୍ଧତିରେ ଯଦି ଆମେ ଚାହିଁବା ଯେ ଗୋଟିଏ ଦ୍ରବଣରୁ ଦ୍ରବକୁ ଅଲଗା କରିବା, ହେଲେ କେବେ ବି ସେଟା ପସିବଲ ହେବ ନାହିଁ। ତ ଆମେ କେମିତି ବାଷ୍ପୀଭବନ ପ୍ରକ୍ରିୟା ଅବଲମ୍ବନ କରିକିରି ମାନେ ଗରମ କରିଦବା ଯଦି ଚିନି ପାଣିକୁ, ହେଲେ ପାଣିଟା ବାଷ୍ପୀଭୂତ ହେଇଯିବ ଆଉ ଚିନିଟା ରହିଯିବ। ବାଷ୍ପୀଭବନ ପ୍ରକ୍ରିୟାରେ ଆମେ ଏହାକୁ ଅଲଗା କରିପାରିବା। ତାପରେ ଦ୍ରବଣର ପ୍ରକାର ଭେଦ। ଦ୍ରବଣ ଆକ୍ଚୁଆଲି ଦୁଇ ପ୍ରକାରର ଅଛି, ଗୋଟେ ହେଲା ଜଳୀୟ ଦ୍ରବଣ ଆଉ ଗୋଟେ ହେଲା ନିର୍ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣ କାହାକୁ କହନ୍ତି? ଆମେ ପଢିଲେ ଦ୍ରବଣର ଉପାଦାନ ଦୁଇଟି, ଗୋଟେ ହେଲା ଦ୍ରବ ଆଉ ଗୋଟେ ହେଲା ଦ୍ରାବକ। ହେଲା, ତ ଏଇ ଦ୍ରାବକ ଯଦି ଆମେ ଜଳ ନେଇଛେ, ମାନେ ଜଳରେ ଚିନି ମିଶେଇଛେ, ଜଳରେ ଲେମ୍ବୁ ରସ ମିଶେଇଛେ କି ଜଳରେ ଲୁଣ ମିଶେଇଛେ, ଦ୍ରାବକ ଆମେ ଜଳ ନେଇଛେ, ହେଲେ ତାକୁ ଜଳୀୟ ଦ୍ରବଣ କହୁ। ହେଲା, ଆଉ କିଛି ଜାଗାରେ ଏମିତି ହୁଏ ନା ଦ୍ରାବକ ଆମେ ଜଳ ନ ନେଇକିରି ଅନ୍ୟ କିଛି ବି ନେଇପାରିବା। ତ ସେ ଜାଗାରେ ଯଦି ଦ୍ରାବକଟି ଜଳ ନୁହେଁ, ଜଳ ବ୍ୟତୀତ ଅନ୍ୟ କୌଣସି ପଦାର୍ଥ ଅଟେ, ହେଲେ ସେ ଦ୍ରବଣକୁ କୁହାଯାଏ ନିର୍ଜଳୀୟ ଦ୍ରବଣ। ତ ଜଳୀୟ ଦ୍ରବଣ କୋଉ ଗୋଟେ ଏକ୍ଜାମ୍ପଲ? ଚିନି ପାଣି, ଇଥାନଲ ଓ ଜଳର ଦ୍ରବଣ। ହେଲା, ଆଉ ନିର୍ଜଳୀୟ ଦ୍ରବଣର ଏକ୍ଜାମ୍ପଲ କଣ? ଆୟୋଡିନ ଓ ଆଲକୋହଲ। ଯଦି ଆମେ ମିଶେଇ ଦବା ଆୟୋଡିନ ଅର୍କ ପାଇବା, ଟିଞ୍ଚର ଆୟୋଡିନ ଯାହାକୁ ଆମେ କହୁଛୁ। ହେଲା, ପିତ୍ତଳଟା ବି ଗୋଟେ ନିର୍ଜଳୀୟ ଦ୍ରବଣ। ନେକ୍ସଟ ହେଲା ଦ୍ରବଣର ଗାଢ଼ତା କିପରି ନିର୍ଣ୍ଣୟ କରିବ?
ଏଟା ଗୋଟେ ମାନେ ମ୍ୟାଥମେଟିକାଲ କାଲକୁଲେସନ ତମର ଏକ୍ଜାମରେ ଆସେ ପ୍ରାୟ, ତ ତମେ ଜାଣିଥିବ ଦ୍ରବଣର ଗାଢ଼ତା କିପରି ନିର୍ଣ୍ଣୟ କରିବ। ତ ଦ୍ରବଣର କେତେ ଗାଢ଼ କିମ୍ବା କେତେ ଲଘୁ ସେଟା ଆମେ କେମିତି ଜାଣିବା? ଦ୍ରବଣର ଗାଢ଼ତା ନିର୍ଣ୍ଣୟ କରିକିରି ଜାଣିବା। ଆଉ ଗାଢ଼ତା ଲଘୁ କିମ୍ବା ଗାଢ଼ ଦ୍ରବଣ କୁ ଅନୁସରଣ କରି ଆମେ ଦ୍ରବଣକୁ ଦୁଇ ଭାଗରେ ବିଭକ୍ତ କରୁ। ଗୋଟେ ହେଲା ପୃକ୍ତ ଦ୍ରବଣ, ଗୋଟେ ହେଲା ଅପୃକ୍ତ ଦ୍ରବଣ। ପୃକ୍ତ ଦ୍ରବଣ କାହାକୁ କହନ୍ତି? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଦ୍ରବ ଦ୍ରବୀଭୂତ ହୋଇପାରେ ନାହିଁ। ମନେକର ଆମେ ଗୋଟେ ଗ୍ଲାସରେ ପାଣି ନେଇଛେ ଆଉ ଗୋଟେ ଚାମଚ ଚିନି ପକେଇଲେ, ତାପରେ ସେଟା ତ ମିଶିଯିବ। ତାପରେ ସେଥିରେ ଆଉ ଗୋଟେ ଚାମଚ ଚିନି ପକେଇବା, ସେଟା ବି ମିଶିଗଲା। ଆଉ ଗୋଟେ ଚାମଚ ମିଶିଗଲା, ସେଟା ବି ମିଶିଗଲା। ଏମିତି ମିଶେଇ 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 ଯେତେବେଳେ ଚାଲିବା, ତାହେଲେ ଶେଷରେ ଗୋଟେ ଆମେ ସମୟ ଆସିବ ଯେତେବେଳେ ଆଉ ଚିନି ସେଥିରେ ମିଶି ପାରିବ ନାହିଁ, ସେଟା ତା ଲିମିଟ ସେଟା ପହଞ୍ଚିଗଲା ହେଲା। ତ ସେ ସମୟରେ ତାକୁ କଣ କୁହାଯାଏ? ପୃକ୍ତ ଦ୍ରବଣ କୁହାଯାଏ। ସେ ତା ପୃକ୍ତ ଅବସ୍ଥାକୁ ପହଞ୍ଚିଗଲା ହେଲା, ସେଥିରେ ଆଉ ଦ୍ରବୀଭୂତ ହେଇପାରିବ ନାହିଁ, ତ ସେଥିପାଇଁ ତାକୁ କୁହାଯାଏ ପୃକ୍ତ ଦ୍ରବଣ। ଆଉ ଯଦି ପୃକ୍ତ ଦ୍ରବଣ ଠାରୁ କମ ଦ୍ରବ ପକେଇଛ ତମେ ଗୋଟେ ଦ୍ରବଣରେ, ହେଲେ ତାକୁ କୁହାଯାଏ ଅପୃକ୍ତ ଦ୍ରବଣ। ତ ଦ୍ରବଣର ଗାଢ଼ତା ଉପରେ ଗୋଟେ ମ୍ୟାଥମେଟିକାଲ ଯେହେତୁ କ୍ୱେଶ୍ଚନ ଆସେ, ତ ତମେ ଏହାର ସୂତ୍ର ମନେ ରଖିବ। ଦ୍ରବଣର ଗାଢ଼ତା ଯଦି ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ, ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଗୋଟେ ସୂତ୍ର ଅଛି ହେଲା, ଯୋଉଥିରେ ତୁମେ ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଗୁଣନ 100 କରିବ ଆଉ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କରିପାରିବ। ଆଉ ଗୋଟେ ତାର ସୂତ୍ର ଅଛି, ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ଆୟତନ ଗୁଣନ 100। ଏଇ ଦୁଇଟି ସୂତ୍ର ପ୍ରୟୋଗ କରିକିରି ତମେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କରିପାରିବ। ତ ଏଇଟା ଗୋଟେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କରିବାର ଗୋଟେ କ୍ୱେଶ୍ଚନ, ତମେ ନିଜେ ନିଜ ଖାତାରେ କର ପିଲାମାନେ ସମସ୍ତେ। ଏଥିରେ ଦେଖ, ଜଳ 100 ଗ୍ରାମ ଜଳ ନିଆଯାଇଛି, ମାନେ ଜଳ ହଉଛି କଣ? ଦ୍ରାବକ ହେଲା, ଦ୍ରାବକ ହେଲା ଜଳ ଯୋଉଟା ନିଆଯାଇଛି କେତେ? 100 ଗ୍ରାମ ହେଲା। ଆଉ ସେଥିରେ ସୋଡିୟମ କ୍ଲୋରାଇଡ ମିଶା ହେଇଛି। ସୋଡିୟମ କ୍ଲୋରାଇଡ ମାନେ ଦ୍ରବ ହଉଛି ସୋଡିୟମ କ୍ଲୋରାଇଡ, NaCl ହଉଛି ତୁମର ଦ୍ରବ ହେଲା। କେତେ ନିଆଗଲା ସେଟା? 36 ଗ୍ରାମ ନିଆଗଲା ଆଉ ଦ୍ରବଣ ତିଆରି କରାଗଲା। ତ ଦ୍ରବଣ ତ ଦୁଇଟା ମିଶିଗଲେ, ଦ୍ରାବକ ଆଉ ଦ୍ରବ ଯେତେବେଳେ ମିଶିଯାଏ ସେତେବେଳେ ଦ୍ରବଣ ହୁଏ ହେଲା। ତ ଏହାକୁ ଆମେ ମିଶେଇ ଦବା, ଦ୍ରବଣ କେତେ ହେବ? ଦ୍ରବଣର ବସ୍ତୁତ୍ୱ କେତେ ହେବ? ଦ୍ରବଣର ବସ୍ତୁତ୍ୱ କେତେ ହେଲା? 136 ଗ୍ରାମ। ଦ୍ରବଣର ବସ୍ତୁତ୍ୱ ହେଇଗଲା 136 ଗ୍ରାମ। ଏବେ ତମେ ଦ୍ରବଣର ବସ୍ତୁତ୍ୱ ପାଇଗଲ, ସୂତ୍ର ଲଗେଇବ, ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ, ଆଉ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କରିବ। ଦ୍ରବଣର ଗାଢ଼ତା ହେଲା ପ୍ରଥମେ ଦ୍ରବର ବସ୍ତୁତ୍ୱ, ଦ୍ରବର ବସ୍ତୁତ୍ୱ କେତେ ଥିଲା? 36 ଗ୍ରାମ ବାଇ ଦ୍ରବଣର ବସ୍ତୁତ୍ୱ କେତେ ଅଛି? 136 ଗ୍ରାମ ଇଣ୍ଟୁ 100 ହେଲା। ଏଟା କଟିବ କେତେ? ଚାରିରେ ଚାରି ନୂଆ 36, ଚାରି ଏକ ଚାରି, ଚାରି ଚଉ 16, ଏଟା ହେଇଗଲା 900, ଚାରି ତିରି 12, ଚାରି ଚଉ 16 ହେଲା, ବାଇ 34। ଏଟା କାଟିଦବ, 34 ଦୁନେ 68 ହେଲା, 68 ଗଲା କେତେ ହେଲା? 22, 220, 220 ହେଲେ ଏଟା ହେଇଗଲା 6, 6 ହେଇଗଲା 204, 3400, 204 ବଚିଲା କେତେ? 16 ବଚିଲା କେତେ? 16 ବଚିଲା। ତ 160, 160 ହରଣ କେତେ କଲେ ହେବ? 34 ହରଣ କେତେ କଲେ ହେବ? 160 4 ନା 136, 34 ଚଉ 136। ତ ଏଟା ହେଇଗଲା 26.4%। 26.4% ହେଲା ଦ୍ରବଣର ଗାଢ଼ତା ହେଲା। ଏମିତି ତୁମେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କରିପାରିବ। ତାପରେ ସମଜାତୀୟ ଅସମଜାତୀୟ ମିଶ୍ରଣ ପଡ଼ିଲେ, ମିଶ୍ରଣ ଦୁଇ ପ୍ରକାରର, ଗୋଟେ ହେଲା ସମଜାତୀୟ ଆଉ ଗୋଟେ ହେଲା ଅସମଜାତୀୟ ମିଶ୍ରଣ। ତାପରେ ଅସମଜାତୀୟ ମିଶ୍ରଣକୁ ଆମେ ଦୁଇ ଭାଗ କରିଥିଲେ, ସସ୍ପେନସନ ଓ କଲଏଡ।
ତ ସସ୍ପେନସନ ବିଷୟରେ ପଢିବା। ସସ୍ପେନସନ ହଉଛି ଗୋଟେ ଅସମଜାତୀୟ ମିଶ୍ରଣ, ଯୋଉଥିରେ ଦ୍ରବ ଗୁଡିକ ଦ୍ରବଣରେ ଦ୍ରବୀଭୂତ ହେଇପାରେ ନାହିଁ ଆଉ ଭାସମାନ ଅବସ୍ଥାରେ ଥାଏ। ଆଉ ଏହାର କଣିକା ଗୁଡିକ ଖାଲି ଆଖିରେ ଦେଖାଯାଏ। ଯେତେବେଳେ ତୁମେ ଦ୍ରବ ଓ ଦ୍ରାବକକୁ ମିଶେଇଦବ, ସରି, ତୁମର ଦୁଇଟି ପଦାର୍ଥକୁ ମିଶେଇ ଦବ, ହେଲେ ତୁମର ଭାସମାନ ଅବସ୍ଥାରେ କଣିକା ଗୁଡିକ ଦେଖାଯାଉଥାଏ ଖାଲି ଆଖିରେ। ଆଉ ଏଠାରେ ଆଲୋକର ଗତିପଥ ଦୃଶ୍ୟମାନ ବି ହୁଏ, ହେଲା। ଆଲୋକ ଯଦି ପ୍ରବେଶ କରେଇବ ହେଲେ ତାର ଗତିପଥ ତୁମେ ଦେଖିପାରିବ। ଦେଖ, ଏଟା ହଉଛି ତମର ପାଣି ନିଆ ହେଲା ଗୋଟେ ଗ୍ଲାସରେ। ସେଥିରେ କିଛି ଅଟା ଗୁଣ୍ଡ ପକେଇଦବା, ହେଲା। ଅଟା ଗୁଣ୍ଡ ଯଦି ଜଳ ଓ ଅଟା ଗୁଣ୍ଡ କେବେ ବି ମିଶେ ନାହିଁ, ସେଟା ଅସମଜାତୀୟ ମିଶ୍ରଣ, ସସ୍ପେନସନ ସେଟା। ସେପରି ଚକ୍ ଗୁଣ୍ଡ ଓ ଜଳକୁ ମିଶେଇଲେ ବି ଚକ୍ ଗୁଣ୍ଡ ମିଶିବ ନାହିଁ, ସେଟା ବି ଗୋଟେ ଅସମଜାତୀୟ ସସ୍ପେନସନ, ହେଲା। କାଦୁଅ ପାଣି ବି ଗୋଟେ ସସ୍ପେନସନ ର ଉଦାହରଣ, ଯୋଉଟା ତୁମେ ଦୈନନ୍ଦିନ ଜୀବନରେ ଲକ୍ଷ୍ୟ କରୁଛ। ଦେଖ, ଏଇଟା ଅଟା ଗୁଣ୍ଡ ମିଶେଇ ଦେଲେ, ସସ୍ପେନସନ ତିଆରି କଲେ, ଜଳ ଆଉ ଆଲୋକ ରଶ୍ମି ପ୍ରବେଶ କରେଇଲେ, ଦେଖ ଆଲୋକର ଗତିପଥ ତୁମେ ଦେଖିବାକୁ ପାଇବ। ଆଲୋକର ଗତିପଥ ଦେଖାଯାଉଛି ଏଥିରେ। ତ ସସ୍ପେନସନ ରେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ। କାହିଁକି ଦୃଶ୍ୟମାନ ହୁଏ ନା, ଯେତେବେଳେ ତୁମେ ଜଳରେ ଅଟା ଗୁଣ୍ଡ ହଉ କି ଚକ୍ ଗୁଣ୍ଡ ହଉ, ଯାହାବି ତୁମେ ପକେଇଦେଲ, ହେଲା, ପକେଇଦେଲ ହେଲେ ସେ କଣ ହେଲା? କଣିକା ଗୁଡିକ ଭାସମାନ ଅବସ୍ଥାରେ ଅଛି। ଯେତେବେଳେ ଆଲୋକ ଆସିବ ଆଉ ଏଇ କଣିକା ଉପରେ ପଡିବ, ସେଟା କଣ ହେବ? ଧକ୍କା ଖାଇକିରି ବିଚ୍ଛୁରିତ ହେବ, ହେଲା। ସେମିତି ଏଠି ଧକ୍କା ଖାଇକିରି ବିଚ୍ଛୁରିତ ହେଲା। ଏମିତି ଧକ୍କା ଖାଇ ଖାଇ ବିଚ୍ଛୁରିତ ହେଇ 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 ଯିବା ଦ୍ଵାରା ତାର ଗତିପଥ ଦୃଶ୍ୟମାନ ହେଇଥାଏ, ହେଲା। ତାପରେ ଏଇ କଣିକାର ଆକାର ବଡ ହୋଇଥିବାରୁ ତାକୁ ପରିସ୍ରବଣ ପଦ୍ଧତିରେ ଆମେ ଅଲଗା କରିପାରିବା, ଛାଣିକିରି ଆମେ ଅଲଗା କରିଦବା। ଦେଖ, ଏଠି ଛାଣିକିରି ତମେ ବାଲି ଆଉ ଜଳର ମିଶ୍ରଣ ବି ଗୋଟେ ସସ୍ପେନସନ ର ଉଦାହରଣ। ତ ତାକୁ ଆମେ କେମିତି, ବାଲିକୁ କେମିତି ଅଲଗା କରିବା ଜଳରୁ? ଆମେ ଛାଣିଦବା ଫିଲ୍ଟର ପେପରରେ, ଦେଖିବ ପାଣି ଗୁଡାକ ତଳେ ପଡିଯିବ ଆଉ ଫିଲ୍ଟର ପେପରରେ ଅବଶେଷ ରୂପେ ବାଲିଟା ରହିଯିବ। ତ ପରିସ୍ରବଣ ପଦ୍ଧତିରେ ଆମେ ଏଇ କଣିକା ଗୁଡିକୁ ଅଲଗା କରିପାରିବା, ସସ୍ପେନସନ କଣିକା ଗୁଡିକୁ। ଆଉ ଆମ ଦୈନନ୍ଦିନ ଜୀବନରେ ବହୁତ ଗୁଡେ ଏକ୍ଜାମ୍ପଲ ଅଛି ସସ୍ପେନସନ ର, ଯୋଉଟା ଆମେ ବ୍ୟବହାର କରୁଛେ, ଯେମିତି ଗ୍ଲିଟର ନେଲ ପୋଲିସ ହେଲା, ଜୁସ୍ ହେଲା, କାଦୁଅ ପାଣି, ଯୋଉ ଏବେ ବର୍ଷା ଦିନେ ତ ପାଣି କାଦୁଅ ସବୁ, ନଦୀର ପାଣି କାଦୁଅ ପାଣି, ସେଟା ଦେଖିଥିବ, ସେଟା ବି ଗୋଟେ ସସ୍ପେନସନ। ଆଉ ତମର ଯୋଉ ଧୂଆଁ ବାହାରେ କାରଖାନାରୁ, ସେଥିରେ ଧୂଳିକଣା, ବିଭିନ୍ନ ଡଷ୍ଟ ପାର୍ଟିକଲ ସବୁ ଥାଏ, ତ ସେଟା ବି ଗୋଟେ ସସ୍ପେନସନ ର ଉଦାହରଣ। ଆଉ ସସ୍ପେନସନ ଅସ୍ଥାୟୀ ଅଟେ। ଅସ୍ଥାୟୀ ମାନେ କଣ? ଯଦି ସସ୍ପେନସନ କୁ ତୁମେ ହଲଚଲ ନ କରିକିରି କିଛି ସମୟ ରଖିଦବ, ହେଲେ ତଲେ ତାର କଣିକା ଗୁଡିକ ବସିଯିବ। ଯେମିତି କାଦୁଅ ପାଣି ତୁମେ ରଖିଥିବ ଗୋଟେ ଗ୍ଲାସରେ କି କୌଣସି ବି ପାତ୍ରରେ ତୁମେ ଯଦି ରଖିଥିବ, ଦେଖିବ କିଛି ସମୟ ପରେ ସେ କାଦୁଅ ଗୁଡାକ ତଳେ ବସିଯାଏ। ତ ସେଟା ସସ୍ପେନସନ ଗୁଡାକ ଅସ୍ଥାୟୀ ଅଟେ, ତାର କଣିକା ତଳେ ବସିଯାଏ। ତାପରେ ଆସିବା କଲଏଡ। କଲଏଡ କଣ ନା, କଲଏଡ ମଧ୍ୟ ଗୋଟେ ଅସମଜାତୀୟ ମିଶ୍ରଣ ଅଟେ, ହେଲା। ଅସମଜାତୀୟ ମିଶ୍ରଣ ଅଟେ କଲଏଡ, କିନ୍ତୁ କଣିକାର ଆକାର ବହୁତ ଛୋଟ। କଲଏଡ କଣିକାର ଆକାର ବହୁତ ଛୋଟ, ଦେଖାଯାଏ ସମଜାତୀୟ ମିଶ୍ରଣ ପରି, କିନ୍ତୁ ଏହା ଏକ ଅସମଜାତୀୟ ମିଶ୍ରଣ ଅଟେ। ଆଉ ଏଇଠାରେ କଣିକା ଗୁଡିକ କଣ ହୁଏ ନା, ଦ୍ରବଣର ଚାରିଆଡେ ଖେଲେଇ ହେଇକିରି ଥାଏ, ମାନେ ତଳେ ବସେ ନାହିଁ। ଏଟା ସ୍ଥିର ନୁହେଁ, ଅସ୍ଥାୟୀ ନୁହେଁ, ଏଟା ସ୍ଥିର ଅଟେ। ତଳେ କଣିକା ଗୁଡିକ ବସେ ନାହିଁ, ସେଟା ଭାସୁଥାଏ ଜଳରେ, ହେଲା। ତ ଯେମିତି ତୁମର କ୍ଷୀରକୁ ଯଦି ଜଳରେ ମିଶେଇବ, କ୍ଷୀର ଟା ଦେଖାଯାଏ ସମଜାତୀୟ ପରି, କିନ୍ତୁ କ୍ଷୀରରେ ବହୁତ ଗୁଡେ ପୁଷ୍ଟି ସାର, ସ୍ନେହ ସାର, କଣିକା ଗୁଡିକ ଅଛି ନା, ସେଗୁଡାକ ଭାସୁଥାଏ। ତ ଏଟା ଗୋଟେ କଲଏଡ ର ଉଦାହରଣ, ହେଲା। ଫୋମ ଯୋଉ ଆମର ସେଭିଂ କ୍ରିମ ହେଲା, ସେଟା ବି ଗୋଟେ କଲଏଡ ର ଉଦାହରଣ। ଧୂଆଁ ଗୋଟେ କଲଏଡ ର ଉଦାହରଣ। ଡିଟରଜେଣ୍ଟ ହେଲା, ଜେଲ, ରକ୍ତ, ପେଣ୍ଟ, କସ୍ମେଟିକ୍ସ, ଯାହା ବି ଆମେ କ୍ରିମ ବ୍ୟବହାର କରୁଛୁ, ସବୁ ଗୋଟେ ଗୋଟେ କଲଏଡ ର ଉଦାହରଣ। ଆଉ ଏଇ କଲଏଡ କଣିକା ଗୁଡିକ ଆମେ ବହୁତ ଛୋଟ, ତେଣୁ ପରିସ୍ରବଣ ପଦ୍ଧତିରେ ତାକୁ ଆମେ ଅଲଗା କରିପାରିବା ନାହିଁ, ଛାଣିକିରି ଅଲଗା କରିପାରିବା ନାହିଁ। ତାକୁ ଆମେ କେନ୍ଦ୍ରାପସାରଣ ପଦ୍ଧତି ପ୍ରୟୋଗ କରିକିରି ଅଲଗା କରିପାରିବା। କେନ୍ଦ୍ରାପସାରଣ ପଦ୍ଧତି ତୁମେ ନେକ୍ସଟ କ୍ଲାସରେ ଡିଟେଲ ପଢିବ। ତାପରେ ଟିଣ୍ଡାଲ ପ୍ରଭାବ କଣ? ଟିଣ୍ଡାଲ ପ୍ରଭାବ ଭେରି ଇମ୍ପୋର୍ଟାଣ୍ଟ ଏଟା କ୍ୱେଶ୍ଚେନ। ଟିଣ୍ଡାଲ ପ୍ରଭାବ କାହାକୁ କୁହାଯାଏ? କଲଏଡାଲ କଣିକା ଗୁଡ଼ିକ ଦ୍ୱାରା ଆଲୋକର ବିଚ୍ଛୁରଣକୁ ଟିଣ୍ଡାଲ ପ୍ରଭାବ କୁହାଯାଏ। ତ କଲଏଡାଲ କଣିକା ମାନେ କ୍ଷୀର ହଉ କି କ୍ଷୀର ଆଉ ଜଳର ମିଶ୍ରଣ, ସେଟା ବି କଲଏଡାଲ। କ୍ଷୀରରେ ତୁମେ ଯଦି ଆଲୋକ ରଶ୍ମି ପ୍ରବେଶ କରେଇବ ନା, ସେଟା କଣ କରିବ? ଆଲୋକ ବିଚ୍ଛୁରଣ ହବ, ଆଲୋକର ଗତିପଥ ଦେଖାଦବ। ତ ତାକୁ କୁହାଯାଏ ଟିଣ୍ଡାଲ ପ୍ରଭାବ। ସସ୍ପେନସନରେ ବି ଟିଣ୍ଡାଲ ପ୍ରଭାବ ଦେଖାଯାଏ ହେଲା। ଦେଖ, କ୍ଷୀର ଟିକେ ମିଶେଇ ଦେଲେ ପାଣିରେ, ତାପରେ ଦେଖ ଆଲୋକ ରଶ୍ମି ପ୍ରବେଶ କରେଇଲେ ହେଲା, ଆଲୋକ ରଶ୍ମି ପ୍ରବେଶ କରେଇଲେ ଆଲୋକର ଗତିପଥ ତୁମେ ଦେଖିପାରିବ। ଦେଖାଯାଉଛି ସମସ୍ତଙ୍କୁ? ଆଲୋକର ଗତିପଥ ଦେଖାଯାଉଛି ନା? ଏଇ ତୁମର ଏଇ କଲଏଡାଲ ଦ୍ରବଣ ଭିତରେ ଯୋଉ ଆଲୋକ ରଶ୍ମି ବିଚ୍ଛୁରଣ ହେଲା, ସେଇଟାକୁ କୁହାଯାଏ ଟିଣ୍ଡାଲ ପ୍ରଭାବ, ଯାହାକୁ ବୈଜ୍ଞାନିକ ଜନ୍ ଟିଣ୍ଡାଲ ଆବିଷ୍କାର କରିଥିଲେ ହେଲା। ଆଉ ଆମେ ଦୈନନ୍ଦିନ ଜୀବନରେ ଅନେକ ଗୁଡ଼ିଏ ଟିଣ୍ଡାଲ ପ୍ରଭାବର ସଂସ୍ପର୍ଶରେ ଆସି ତ ମାନେ ଦେଖୁ। ଯେମିତି ଦେଖ, ଜଙ୍ଗଲର ଦେଇ ଯଦି ତୁମେ କେବେ ଗତି କରିଥିବ, ଦେଖିବ ସେ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଯୋଉ ଫାଙ୍କା ଫାଙ୍କା ସ୍ଥାନ ଥାଏ, ସେଥିରୁ ସୂର୍ଯ୍ୟ ରଶ୍ମି ଯେତେବେଳେ ରାସ୍ତାରେ ପଡୁଥାଏ ହେଲା, ବହୁତ ସୁନ୍ଦର ଦେଖାଯାଏ ସେଟା। ଧୂଳିକଣା ଗୁଡିକ ଉଡୁଥିବାର ଦେଖିଥିବ। ଏଟା ଗୋଟେ ଟିଣ୍ଡାଲ ପ୍ରଭାବର ଉଦାହରଣ। ତାପରେ ତୁମର ଘରର ଯୋଉ ଝରକା ମାନଙ୍କୁ ଯୋଉ ଆଲୋକ ଆସେ, ସେଟା ବି ସେଥିରେ ବି ଦେଖୁଥିବ ଚାରିଆଡେ ଧୂଳିକଣା ଗୁଡିକ ଉଡୁଥାଏ, ସେଟା ବି ଟିଣ୍ଡାଲ ପ୍ରଭାବର ଉଦାହରଣ। ଆଲୋକ ରଶ୍ମି ଆସି ଏଇ ଧୂଳିକଣାରେ ଯେତେବେଳେ ଧକ୍କା ଖାଏ, ସେଟା ବିଚ୍ଛୁରିତ ହେଇଥାଏ ଆଉ ଆମକୁ ଦେଖାଯାଏ ହେଲା। ଆଉ ଗୋଟେ ବଢିଆ ଉଦାହରଣ ହଉଛି ଆକାଶ ଯୋଉ ନୀଳ ଦେଖାଯାଏ ହେଲା, ସେଟା ବି ଟିଣ୍ଡାଲ ପ୍ରଭାବର ଗୋଟିଏ ଉଦାହରଣ ଅଟେ। ଆଲୋକ ରଶ୍ମି ଯେତେବେଳେ ସୂର୍ଯ୍ୟରୁ ଆସେ, ସେଟା ବାୟୁରେ ଥିବା ମାନେ କଣିକା ସହିତ ସେଟା ଧକ୍କା ଖାଇକିରି ବେଶୀ ବ୍ଲୁ କଲରଟା, ନୀଳ ରଙ୍ଗଟା ବେଶୀ ବିଚ୍ଛୁରିତ ହେଇଥାଏ ବୋଲି ଆକାଶଟା ନୀଳ ଦେଖାଯାଏ ହେଲା। ଆଉ କେତେକ କଲଏଡାଲର ଉଦାହରଣ, କଲଏଡର ଦୁଇଟି ଉପାଦାନ ଅଛି, ଗୋଟେ ହେଲା ବିକ୍ଷେପଣ ପ୍ରାବସ୍ଥା ଆଉ ଗୋଟେ ହେଲା ବିକ୍ଷେପଣ ମାଧ୍ୟମ ହେଲା। ତ ଯଦି ବିକ୍ଷେପଣ ମାଧ୍ୟମ ଗ୍ୟାସ ଅଟେ, ଗ୍ୟାସରେ ଯଦି ତରଳ ମିଶିଛି ହେଲା, ତ ସେତେବେଳେ ତାକୁ କଣ କୁହାଯାଏ? ଏରୋସଲ କୁହାଯାଏ। ଏଟା ଭେରି ଇମ୍ପୋର୍ଟାଣ୍ଟ। ଗ୍ୟାସରେ ତରଳ ମିଶିଥିଲେ ତାକୁ କଣ କୁହାଯାଏ? ଏରୋସଲ କୁହାଯାଏ। ତାର ଉଦାହରଣ ହଉଛି ଘନ କୁହୁଡି, ବାଦଲ ଆଉ ଘନୀଭୂତ ବାଷ୍ପ। ସେହିପରି ଗ୍ୟାସରେ ଯଦି କଠିନ ମିଶିଛି, ତାକୁ ମଧ୍ୟ ଏରୋସଲ କୁହାଯାଏ। ଆଉ ତାର ଉଦାହରଣ ହଉଛି ଧୂଆଁ, ମଟର ଗାଡି ନିର୍ଗତ ବାଷ୍ପ। ଠିକ ସେହିପରି ତରଳରେ ଯଦି ଗ୍ୟାସ ମିଶିଛି, ଯଦି ପ୍ରକ୍ଷେପଣ ସରି ବିକ୍ଷେପଣ ମାଧ୍ୟମଟା ଯଦି ତରଳ ଅଟେ ଆଉ ସେଥିରେ ଯଦି ଗ୍ୟାସ ମିଶିଛି ହେଲେ ତାକୁ କୁହାଯାଏ ଫୋମ। ଆଉ ତାର ଏକ୍ଜାମ୍ପଲ ହଉଛି ଖିଅର ହେବା କ୍ରିମ, ମାନେ ସେଭିଂ କ୍ରିମ ହେଲା। ସେହିପରି ଆଉ ବି ବହୁତ ଗୁଡିଏ ଉଦାହରଣ ତୁମେ ଦେଖିବାକୁ ପାଉଛ। ଏ ଟେବୁଲଟା ତମର ବହିରେ ଅଛି, ଭଲ ଭାବରେ ପଢିବ ହେଲା। ଆଉ ଚାଲ ପିଲାମାନେ, କିଛି କ୍ୱେଶ୍ଚନ ର ଆନ୍ସର ଦେବା। ଆଶା କରୁଛି ତୁମେ ଯାହା ପଢା ହେଲା ବୁଝିଥିବ, ଭଲ ଭାବରେ ଦେଖିଲ। ଏବେ ଆମେ କିଛି କ୍ୱେଶ୍ଚନ ଆନ୍ସର କରିନେବା ହେଲା। ଗୋଟିଏ ପ୍ରକାରର ପରମାଣୁରେ ଗଠିତ ପଦାର୍ଥକୁ ଡ୍ୟାସ୍ କୁହାଯାଏ। କୁମଝରିଆ ହାଇସ୍କୁଲ, ଗୋଟିଏ ପ୍ରକାରର ପରମାଣୁରେ ଗଠିତ ପଦାର୍ଥକୁ ଡ୍ୟାସ୍ କୁହାଯାଏ। ଝରିଆ high school, Hepsipada girls high school, କହିପାରିବ ପିଲାମାନେ? ଗୋଟିଏ ପ୍ରକାରର ପରମାଣୁରେ ଗଠିତ ପଦାର୍ଥକୁ କଣ କୁହାଯାଏ? ଆଉଥରେ କହିଲ, କୁହ ପିଲାମାନେ କୁହ। ଗୋଟିଏ ପ୍ରକାରର ପରମାଣୁରେ ଗଠିତ ପଦାର୍ଥକୁ କଣ କହନ୍ତି? ଦହିଜିରା କନ୍ୟାଶ୍ରମ, କେହି କହିପାରିବ ପିଲାମାନେ?
କୁହାଯାଏ।
କଣ?
ମୌଳିକ କୁହାଯାଏ।
ମୌଳିକ କୁହାଯାଏ। ଭେରି ଗୁଡ, ମୌଳିକ କୁହାଯାଏ। ସମ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ କୁହାଯାଏ।
ଓ ଭିନ୍ନ ଭିନ୍ନ ମୌଳିକ ଯେତେବେଳେ ପରମାଣୁ ଯେତେବେଳେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଯାଆନ୍ତି, ସେତେବେଳେ ତାକୁ କୁହାଯାଏ ଯୌଗିକ। ତାପରେ ବାୟୁ ଏକ ଡ୍ୟାସ୍ ମିଶ୍ରଣ। ଡ୍ୟାସ୍ ମିଶ୍ରଣ ବାୟୁ। ନିର୍ଜଳୀୟ ମିଶ୍ରଣ ହେବ, ନିର୍ଜଳୀୟ ମିଶ୍ରଣ। କିନ୍ତୁ ଆଉ ଗୋଟେ ସମଜାତୀୟ ମିଶ୍ରଣ ବି, ସରି, ଅସମଜାତୀୟ ମିଶ୍ରଣ ହେବ। କାହିଁକି ନା ବାୟୁରେ ବିଭିନ୍ନ ଗ୍ୟାସ ବି ଅଛି, ତା ସହିତ ସେଥିରେ ଧୂଳିକଣା, ଜଳୀୟ ବାଷ୍ପ ସବୁ ମିଶିକିରି ଥାଏ ବୋଲି ବାୟୁକୁ ଏକ ଅସମଜାତୀୟ ମିଶ୍ରଣ ବି କୁହାଯାଇ ପାରିବ। ଆଚ୍ଛା, ସମଜାତୀୟ ମିଶ୍ରଣକୁ ଆମେ ଆଉ କଣ କହିପାରିବା? ସମଜାତୀୟ ମିଶ୍ରଣକୁ ଡ୍ୟାସ୍ କୁହାଯାଏ। ଦ୍ରବଣ, ଭେରି ଗୁଡ। ସମଜାତୀୟ, ଭେରି ଗୁଡ, ଭେରି ଗୁଡ। ଦ୍ରବଣ ହିଁ କୁହାଯାଏ। ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଆଚ୍ଛା, ଆଲକୋହଲରେ ଆୟୋଡିନ ର ଦ୍ରବଣକୁ ଆୟୋଡିନ ର ଡ୍ୟାସ୍ କୁହାଯାଏ। ଆଲକୋହଲରେ ଆୟୋଡିନ ର ଦ୍ରବଣକୁ ଆୟୋଡିନ ର ଡ୍ୟାସ୍ କୁହାଯାଏ। ଏଟା ଭେରି ଇମ୍ପୋର୍ଟାଣ୍ଟ, ପ୍ରାୟ ପରୀକ୍ଷାରେ ପଡେ ଏଟା କ୍ୱେଶ୍ଚେନ। ଅର୍କ, ଭେରି ଗୁଡ, ଅର୍କ କୁହାଯାଏ। କଲଏଡାଲ ଦ୍ରବଣ ଦ୍ୱାରା ଆଲୋକ ରଶ୍ମିର ବିଚ୍ଛୁରଣ ପ୍ରକ୍ରିୟାକୁ ଡ୍ୟାସ୍ ପ୍ରଭାବ କହନ୍ତି। କିଏ କହିବ?
ଟିଣ୍ଡାଲ ଦ୍ରବଣ।
ଟିଣ୍ଡାଲ ପ୍ରଭାବ, ଟିଣ୍ଡାଲ ପ୍ରଭାବ କହନ୍ତି, ଟିଣ୍ଡାଲ ପ୍ରଭାବ କହନ୍ତି। Very good. କ୍ଷୀର ଏକ ଡ୍ୟାସ୍ ମିଶ୍ରଣ। କ୍ଷୀର ଏବେ ପଢିଲା ନା? କ୍ଷୀର ମିଶେଇକି ପାଣିରେ ଆମେ ଆଲୋକ ରଶ୍ମି ପ୍ରବେଶ କରେଇକି ଦେଖିଲା, ସେଟା କି ପ୍ରକାରର ମିଶ୍ରଣ? କ୍ଷୀର ଅସମଜାତୀୟ ମିଶ୍ରଣ, କିନ୍ତୁ ତମେ କଲଏଡାଲ ମିଶ୍ରଣ କହିବ। କଲଏଡାଲ ମିଶ୍ରଣ, ଏଟା ହଉଛି କଲଏଡାଲ ମିଶ୍ରଣ। ଗୋଟେ କଲଏଡ ର ଏକ୍ସାମ୍ପଲ ହଉଛି କ୍ଷୀର, ହେଲା ବସ। ଆଉ କଲଏଡ ବି ଅସମଜାତୀୟ ମିଶ୍ରଣ। ପିତ୍ତଳ ଡ୍ୟାସ୍ ଓ ଡ୍ୟାସ୍ ଧାତୁର ମିଶ୍ରଣ ଅଟେ। ଚାନ୍ଦି ହାଇସ୍କୁଲ, ପିତ୍ତଳରେ କଣ କଣ ମିଶିଛି? ପିତ୍ତଳ ଗୋଟେ ଏଲୟ ଅଟେ, ହେଲା। ପିତ୍ତଳ ହଉଛି ଗୋଟେ ଏଲୟ। ଏଲୟ ମାନେ ଧାତୁ କିମ୍ବା ଧାତୁ ଯଦି ମିଶିଥିବ କିମ୍ବା ଧାତୁ ସହିତ ଅଧାତୁ ଯଦି ମିଶିଥିବ, ହେଲେ ତାକୁ ଏଲୟ କହନ୍ତି। ତ ପିତ୍ତଳ ଗୋଟେ ଏଲୟ ବା ମିଶ୍ର ଧାତୁ, ଯୋଉଥିରେ ତମର ତମ୍ବା ଅଛି ଆଉ ଦସ୍ତା ଅଛି, ହେଲା। ତମ୍ବା ମାନେ କପର, ଦସ୍ତା ଜିଙ୍କ, ହେଲା। ତ ତମ୍ବା ହଉଛି 70% ତମ୍ବା ଥାଏ ଆଉ 30% ଦସ୍ତା ଥାଏ ନା। 70% ତମ୍ବା ଆଉ 30% ଦସ୍ତା ମିଶିକିରି ତମର ପିତ୍ତଳ ଗଠିତ ହୁଏ। ସେହିପରି ବ୍ରୋଞ୍ଜ ମଧ୍ୟ ଗୋଟେ ମିଶ୍ର ଧାତୁ ଅଟେ, ଏଲୟ ଅଟେ, ହେଲା। ବ୍ରୋଞ୍ଜଟା ହଉଛି ତମ୍ବା ଓ ଟିଣର ମିଶ୍ର ଧାତୁ। ନେକ୍ସଟ କ୍ୱେଶ୍ଚେନ, କଲଏଡାଲ କଣିକାକୁ ଡ୍ୟାସ୍ ପଦ୍ଧତିରେ ପୃଥକ କରାଯାଏ। ଶକ୍ତିନଗର, ଗୁର୍ଖାପାଲି ହାଇସ୍କୁଲ, କଲଏଡାଲ ଦ୍ରବଣକୁ କୋଉ ପଦ୍ଧତିରେ ଅଲଗା କରିପାରିବା? ପରିସ୍ରବଣରେ ତ ଅଲଗା କରିପାରିବା ନାହିଁ, ଯେହେତୁ କଲଏଡାଲ କଣିକା ବହୁତ ଛୋଟ, ହେଲା। ପରିସ୍ରବଣ ପଦ୍ଧତିରେ ଅଲଗା କରିପାରିବା ନାହିଁ। ମୁଁ କହିଦଉଛି, କଲଏଡାଲ କଣିକାକୁ ଆମେ କେନ୍ଦ୍ରାପସାରଣ ପଦ୍ଧତିରେ ପୃଥକ କରିପାରିବା, ହେଲା। ତାପରେ ଗ୍ୟାସରେ ତରଳର କଲଏଡାଲ ବିକ୍ଷେପଣକୁ ଡ୍ୟାସ୍ କୁହାଯାଏ। ଗ୍ୟାସରେ କଲଏଡାଲ ବିକ୍ଷେପଣକୁ କଣ କୁହାଯାଏ? ଗ୍ୟାସରେ ତରଳ ମିଶିଗଲା, କଲଏଡ ଦ୍ରବଣ ତିଆରି ହେଲା, କଣ କୁହାଯାଏ ତାକୁ? ଆନ୍ସର କହ, ଗ୍ୟାସରେ ତରଳର କଲଏଡାଲ ବିକ୍ଷେପଣକୁ କଣ କୁହାଯାଏ?
ପମ୍ କୁହାଯାଏ।
କଣ କହିଲ? ଆଉଥରେ କହିଲ।
ପମ୍ କୁହାଯାଏ।
ଏରୋସଲ କୁହାଯାଏ, ଏରୋସଲ। ସସ୍ପେନସନରେ ଦ୍ରବର କଣିକାକୁ ମିଶ୍ରଣରୁ ଡ୍ୟାସ୍ ପଦ୍ଧତିରେ ପୃଥକ କରାଯାଏ। ସସ୍ପେନସନରେ ଦ୍ରବର କଣିକାକୁ ମିଶ୍ରଣରୁ କୋଉ ପଦ୍ଧତିରେ ଅଲଗା କରାଯାଏ? ସସ୍ପେନସନର କଣିକା ଗୁଡ଼ିକ ତ ବଡ ବଡ, ଖାଲି ଆଖିରେ ଦେଖାଯାଏ, ତ କୋଉ ପଦ୍ଧତିରେ ତାକୁ ଅଲଗା କରିପାରିବା? ପରିସ୍ରବଣ ପଦ୍ଧତି।
ପରିସ୍ରବଣ ପଦ୍ଧତି ଅବଲମ୍ବନ କରି ଆମେ ସସ୍ପେନସନରେ ଦ୍ରବର କଣିକାକୁ ମିଶ୍ରଣରୁ ଅଲଗା କରି ପାରିବା। ତାମାନେ ଏଇଟା ହଉଛି ତମର ଗୃହ କାର୍ଯ୍ୟ, ଯୋଉଟା ତୁମେ କରିବ, ତମ ସାଇନ୍ସ ଟିଚର, ତମ ସ୍କୁଲର ଯିଏ ଅଛନ୍ତି ତାଙ୍କୁ କରିକି ଦେଖେଇବ। ଆଉ ଆଶା କରୁଛି ଯେ ତୁମେ ଆଜି ଯାହା ପଢା ହେଲା ଭଲ ଭାବରେ ବୁଝିଥିବ ଆଉ ଏନ୍ଜୟ କରିଥିବ। ଆଉ ନେକ୍ସଟ କ୍ଲାସରେ ଆମେ ଏଇ ମିଶ୍ରଣ ଯୋଉ ଆଜି ପଢିଲେ, ସେ ମିଶ୍ରଣକୁ କେମିତି ପୃଥକ କରାଯିବ, ହେଲା, ଦ୍ରବରୁ କେମିତି ତାକୁ ପୃଥକ କରା, ସରି, ଦ୍ରବଣରୁ କେମିତି ତାକୁ ପୃଥକ କରାଯିବ ମିଶ୍ରଣରୁ, ତାହା ତୁମେ ନେକ୍ସଟ କ୍ଲାସରେ ପଢିବ ଆଉ ପ୍ରାକ୍ଟିକାଲ କରିକିରି ବି ଦେଖିବ, ହେଲା।